ଗୋଟେ ସ୍ୱାମୀଠୁ ତୋର ଅଣ୍ଟୁ ନାହିଁ, ତୁ ୟା ସ୍ୱାମୀ ତା ସ୍ୱାମୀକି ଚୋରି କରିବୁ? ଆଁ, କେତେ ନା କେତେଟା ଅଛି ଲୋ ତୋର? କେତେଟା ତୋର? ତୋତେ ଏତେ ମନ ନା ସମସ୍ତଙ୍କ ସହିତ ଗପିବା ପାଇଁ? ଛତର ଖାଇ ମାଇକିନା ନେଇକି। ୟୁଜର, ତୁ ୟୁଜର ନା ତୁ କଣ ସେଟା ତୁ ଦେଖିବୁ। ତୁ ଯୋଉ ଡକୁନୁ ମୋ
କି କଥା, ମୁଁ ତ ସତରେ ମୋର ବହୁତ ଫ୍ୟାନ୍, ମୁଁ ୟୁଜର ଜଣେ। ମୁଁ ଦେଖେଇବି କଣ ସେଟା ଦେଖେଇବି କଣ?
ହଉ ଦେଖ, ତୋ ଓକାତରା ତୁ ଦେଖେଇଦେଲୁ, ଏବେ ମୁଁ କଣ କରୁଛି ତୁ ସେଇଟା ଦେଖିବୁ, ହେଲା। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ଜିନିଷ ମୁଁ ଆଜି ଆପଣମାନଙ୍କ ଆଗରେ ମୋ ପର୍ସନାଲ ଲାଇଫକୁ କେବେ ଆଣିକି ପହଞ୍ଚେଇନି ସୋସିଆଲ ମିଡ଼ିଆରେ, କିନ୍ତୁ ଆଜି ବାଧ୍ୟ ହେଉଛି ଯେ ଏମିତି ଗୋଟେ ଭିଡ଼ିଓ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଦେଖିବେ। ଏ କିଛି ଦିନ ତଳେ ଗୋଟେ ମାନେ ସ୍ତ୍ରୀ ଲୋକଟେ, ମାନେ କହିବାକୁ ଗଲେ ମାଇକିନା, ଯୋଉମାନେ ଏତେ ମାନେ ବଦମାସ ମାଇକିନା ଥାନ୍ତି, ଝିଅମାନଙ୍କୁ ମୁଁ କହିବିନି ଆଦୌ, ଝିଅମାନେ ଯେତେ ହଉନାହାନ୍ତି ଏଇ ମାଇକିନା ମାନେ ବେଶୀ ଉଦ୍ଧତ ହଉଛନ୍ତି ଆଜ୍ଞା। ମାନେ ବିଶ୍ୱାସ କରିବେନି, 2 ଦିନ ତଳେ ମତେ ଫୋନ କଲା, କରିକି କହିଲା ମୁଁ ତମ ହଜବେଣ୍ଡର ଏକ୍ସ କହୁଛି, ମୁଁ ଏମିତି ସେମିତି, ସେ ମତେ ବହୁତ ଭଲ ପାଆନ୍ତି, ତମ ଦି ଜଣଙ୍କ ଭିଡ଼ିଓ ମୁଁ ଆଉ ମାନେ ଆସିଲାକୁ ୟୁଟ୍ୟୁବରେ ମୁଁ ଦେଖିକି ସହିପାରୁନି, ଆଉ ଭିଡ଼ିଓ ଛାଡ଼ିବନି, ଏମିତି ସେମିତି କହିଲା। ମୁଁ ଭାବିଲି କିଏ ଗୋଟେ ମାନେ ମଜାକରେ ଏମିତି କରୁଛି। ଯିଏ ବି ଯଦି ମୋ ହଜବେଣ୍ଡର କିଏ ଆଗରୁ ତାଙ୍କ ମୋ ବାହାଘର ପରେ ମୁଁ ତାଙ୍କର କିଛି ବି ଆଉ ଦେଖିନାହିଁ, ଯଦି ବି ପୂର୍ବରୁ ଥିଲା କିଛି ତ ସେଇଟା ସର୍ଟ ଆଉଟ୍ କରିବା କଥା, ଆଉ ତମେ ବି ଜାଣିବା କଥା। ସିଏ ବି ଗୋଟେ ମ୍ୟାରେଜ କରିଛି, ମ୍ୟାରେଜ କରିକି ଛୁଆ ପିଲା ହେଇସାରିଲାଣି। ମୁଁ ଅବଶ୍ୟ ଜାଣିଲି, ଇଏ ମତେ କହିଥିଲେ। ତ ଏବେ ମାନେ ଆମ ଦି ଜଣଙ୍କ ପର୍ସନାଲ ଲାଇଫକୁ ଏଣ୍ଟରଫିୟର କରୁଛି, ଆଉ ଆମ ଦି ଜଣଙ୍କ ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛି ସେ ବଦମାସ ମାଇକିନା। ତ ବିଶ୍ୱାସ କରିବେନି, ମୁଁ ଆଜି ମାନେ ମୋ ପାଟିକୁ ଏତେ ଖରାପ ମାନେ ଲାଙ୍ଗୁଏଜ ଆସୁଛି ତା ବିଷୟରେ ମୁଁ କେବଳ କହିପାରୁନି କିଛି, କିନ୍ତୁ ସିଏ ଆପଣମାନେ ଭଏସ ଶୁଣିକି ଜାଣିପାରିବେ। ଗୋଟେ ବଡ଼ ୟୁଜରର ନାଁ ବୁଲଉଛନ୍ତି, କିନ୍ତୁ ଦେଖନ୍ତୁ ତାଙ୍କର କାରନାମା ଗୁଡ଼ିକ କେମିତି। ଚାଲନ୍ତୁ, ମୁଁ ମାନେ ଏଇ ଭିଡ଼ିଓଟା କରିବା ମାଧ୍ୟମଟା ଏଇଟା ଯେ ଆପଣମାନେ ଦେଖନ୍ତୁ, ବଦନାମ ହବ ଗୋଟେ ସ୍ତ୍ରୀ ଲୋକର। ତୋର ଗୋଟେ ସ୍ୱାମୀ, ଛୁଆ, ସଂସାର ସବୁ କିଛି ଅଛି, ତାପରେ ବି ତୁ ଏତେ ଉଦ୍ଧତ ହବା କଣ ଦରକାର? ମୁଁ ସେଇଟା ଭାବୁଛି। ମାନେ ମୋ ଶୋଇ ବସେଇ ମତେ ଟେନସନରେ ପୁରା ମାରି ସାରିଲାଣି। କାଲିଠୁ ମାନେ ସେ ତଙ୍ଗ କରୁଛି। ମୋ ହଜବେଣ୍ଡ ତ ବାହାରକୁ ପଳେଇଲେ, ଏବେ ଥିଲେ ବାହାରକୁ ପଳେଇଲେ, ସେଠି ଯାଇକି ତାଙ୍କୁ ଫୋନ କରିକି ଡିଷ୍ଟର୍ବ, ଆଉ ଏଠି ମତେ ଫୋନ କରିକି ଏମିତି କରୁଛି। ମାନେ ତାକୁ ଆଗରୁ କଣ ଫଟୋ ଥିଲା ତାଙ୍କ ଦି ଜଣଙ୍କର, ସେଇ ଭିଡ଼ିଓ ମତେ ଛାଡ଼ିବା ପାଇଁ କି ତାକୁ ଧମକ ଦଉଛି ତାଙ୍କୁ, ମାନେ ବହୁତ ସାରା ମାନେ ତାଙ୍କୁ ତ ଡିପ୍ରେସନକୁ ଆଣିଲାଣି ଆଣିଲାଣି, ତାପରେ ମତେ ବି ସେ ମାନେ ଫୋନ କରିକି ଆଉ ରଖେଇ ଥୋଇ ଦଉନି, ମତେ ଏତିକି ଟଙ୍କା ଦିଅ, ମତେ ଏତିକି ଟଙ୍କା ଦିଅ। ତ ତା ସହିତ ଆଜି ମୁଁ ତାର ଖୁଲାସା କରିବି। ଦେଖନ୍ତୁ ସେ ବଦମାସ ଥିଲା, ସେ ବଦମାସ ମାଇକିନା କଣ କହୁଛି। ଚାଲନ୍ତୁ ତା ସହିତ ମୁଁ କଥା ହେବି। ମୁଁ ବି ଏତେ ମାନେ ଷ୍ଟେବୁଲ ନାହିଁ କି ତୁ ଯେତିକି ଟଙ୍କା ମାଗୁଛୁ ମୁଁ ସେତିକି ଟଙ୍କା ଦେଇପାରିବି। ଆଉ ତାପରେ ମୋ ପାଖରେ ବି ଫୋନ୍ ନାହିଁ, ମୁଁ ଯେହେତୁ ଗୋଟେ ଛୋଟ ଫୋନ୍ରେ ଆପଣମାନଙ୍କୁ ଶୁଣେଇବି, ଛୋଟ ଫୋନ୍ରୁ କଲ୍ କରିବି। ତ ଚାଲନ୍ତୁ ଏଇ ଭିଡ଼ିଓରେ ଭିଡ଼ିଓ କରିବି। ଭିଡ଼ିଓ କରିବାର ମାଧ୍ୟମ ଏଇଟା, ଆପଣମାନେ ଜାଣନ୍ତୁ ଏତେ ବଡ଼ ବଡ଼ ୟୁଜର ତାଙ୍କର କାରନାମା କ'ଣ। ଆପଣମାନଙ୍କୁ ୟୁଜର ନେମ୍ କହିବିନି, କିନ୍ତୁ ଆପଣମାନେ ଗେସ୍ କରିକି ତା ଭଏସ୍ରୁ ଜାଣିପାରିବେ ସେ କିଏ ବୋଲି। ତ ଚାଲନ୍ତୁ ମୁଁ ଆଣେ ଫୋନ୍ଟା, ଆଣିକି ମୁଁ ତାଙ୍କୁ ଏଇ ଭିଡ଼ିଓ ରଖିକି ମୁଁ ଆପଣମାନଙ୍କ ସାମ୍ନାରେ ହିଁ ତାକୁ ଫୋନ୍ କରିବି, ଦେଖିବେ ସେ କ'ଣ କହିବ। ମୁଁ ଏବେ ଦେଖନ୍ତୁ ଫୋନ୍ ନେଇ ଆସିଛି, ତ ମୁଁ ତାକୁ ଏବେ କଲ୍ କରିବି, ଦେଖିବା ସେ କ'ଣ କହୁଛି। ଆପଣମାନଙ୍କ ସାମ୍ନାରେ ତ ସବୁ କିଛି ସତ, ମୁଁ ସେଇଥିପାଇଁ କ୍ୟାମେରାରେ ଅନ୍ କରୁଛି ଯେ ମାନେ ସେ ଭୁଲେଇ ନ ଦଉ ଲୋକମାନଙ୍କୁ କିମ୍ବା ମୋ ଫ୍ୟାମିଲି ମେମ୍ବରକୁ, ସେ ଆଉ ମାନେ କହି ନ ପାରୁ ଯେ ମୁଁ ଏମିତି କହିନି କି ସେମିତି କରିନାହିଁ। ସେଥିପାଇଁ ପ୍ରୁଫ୍ ସହିତ ମୁଁ ତାକୁ କରୁଛି। ଦେଖିବା କଲ୍ ଲଗାଏ। ମାନେ ଆପଣମାନେ ମୋ ହାଲତ ଦେଖିପାରୁଥିବେ, ମାନେ କ'ଣ ଅବସ୍ଥା ମାନେ ସେ କରିକି ରଖିଲାଣି 2 ଦିନ ହେଲାଣି। ଡାଇରେକ୍ଟ ତାକୁ ଆଉ ଛାଡ଼ିବାର ନାହିଁ, ଡାଇରେକ୍ଟ ମୁଁ ଏଠି ଫୋନ୍ କରିବି ଭାଇ, ସୁଧାରୁ ଆରମ୍ଭ କରିବି। ଆଉ ମାନେ ସେ ସହ ଅନୁଭୂତିର ଦେଖେଇକି ସେ ବହୁତ ଫାଇଦା ମୋର ଉଠାଇ ନେଇଗଲା।
ବାଜେ ରକମ କଥାବାର୍ତ୍ତା କହି ଚାଲିଛ।
କଣ ବାଜେ ରକମର କଥାବାର୍ତ୍ତା କରୁଛି? କଣ ବାଜେ ରକମର? ତୁ ଆଗେ ତୋ ସୀମା ଭିତରେ ରହି ତୁ ଦେଖେଇଲୁନି। ତୁ ଯଦି ଏତେ ଭଲ, ଏତେ ସଚ୍ଚୋଟ ମାଇକିନା ଦେଖେଇ ହଉଛୁ, ତାହେଲେ ତୁ ମୋ ସ୍ୱାମୀ ପାଖକୁ କଣ ପାଇଁ ବାର ବାର ଫୋନ କରୁଛୁ? ତୋର ଆଗରୁ କଣ ଥିଲା? ହଁ, ତୋର ଯଦି ଆଗରୁ
ମାନୁଛି, ମୁଁ ଆଗରୁ ତାଙ୍କର ଏକ୍ସ ଥିଲି, କାହିଁ ମୁଁ ତ କେବେ ଏବେ ମଝିରେ କରିନାହିଁ ଫୋନ।
ଜମା ବିଲକୁଲ ସେ ବକାରିଆ କଥାବାର୍ତ୍ତା ମୋ ସାଙ୍ଗରେ କର ନା। ତ ଫୋନ ମୁଁ ତୁ ବା ମତେ ନିଜେ ରିସେଣ୍ଟ ଫୋନ କରୁଛୁ 2 ଦିନ ତଳେ। ତୁ କଣ ଭାବୁଛୁ କିଲୋ? ଆଁ, ତୋତେ ଗୋଟେ ସ୍ୱାମୀଠୁ ତୋର ଅଣ୍ଟୁ ନାହିଁ, ତୁ ୟା ସ୍ୱାମୀ ତା ସ୍ୱାମୀକି ଚୋରି କରିବୁ? ଆଁ, କେତେ ନା କେତେଟା ଅଛି ଲୋ ତୋର? କେତେଟା ତୋର? ତୋତେ ଏତେ ମନ ନା ସମସ୍ତଙ୍କ ସହିତ ଗପିବା ପାଇଁ? ଆଁ,
ଏଇ ଶୁଣ, ବହୁତ କହିଲୁଣି, ବହୁତ କହିଲୁଣି, ହେଲା।
ହଁ, କଣ ହେଲା?
ଛାଞ୍ଚୁଣି ପାରେ ଖାଇବୁ କି? ଛାଞ୍ଚୁଣି ପାରେ ଖାଇବୁ କି?
ଏଇ ଛାଞ୍ଚୁଣି ପାହାରଟା ମୁଁ ନୁହେଁ, ଛାଞ୍ଚୁଣି ପାହାରଟା ତୁ ଖାଇବା ଦରକାର। ତୁ ଖାଇଲେ ଯାଇକି ତୁ ସୁଧୁରିବୁ, ନହେଲେ ସୁଧୁରି ପାରିବୁନି, ହେଲା। ତୁ କଣ ଭାବୁଛୁ ଲୋ?
ମଇଦାନ ଉପରକୁ ଆସିବୁ, ହେଲା।
ଆଉ ତୁ ଆ, ତୁ ମଇଦାନ ଉପରକୁ ତୁ ଆସିବା ଦରକାର ନାହିଁ, ତୋ ପାଖକୁ ମୁଁ ଯାଉଛି ଦେଖ, ହେଲା। ତୁ ବହୁତ ବକ ବକ ହେଲୁଣି, ବହୁତ ଫଟଫଟ ହେଲୁଣି। ତୁ ଦେଖ ତୋର ଅବସ୍ଥାଟା କଣ ହଉଛି। ତୁ ବାରମ୍ବାର ବାରମ୍ବାର ମୋ ସାଂସାରିକ ଜୀବନକୁ ଆସିକି ନଷ୍ଟ କରିସାରିଲୁଣି। ତୁ କଣ ଭାବୁଛୁ ଲୋ? ଆଁ, ଛତର ଖାଇ ମାଇକିନା ନେଇକି।
ହଉ ହେଲା, ମୁଁ ଛତର ଖାଇ, ମୁଁ ସବୁ, ଆଉ ତୁ କଣ? ତୁ ଖାଲି
ତୁ ଶୁଣୁ, ତୁ ମିଛର ଯୋଉ ଦେଖେଇ ହଉନୁ,
ଛାଞ୍ଚୁଣି ପାରେ ଖାଇବୁ କି ଚପଲ ପାରେ ଖାଇବୁ ଜଣା ପଡିବ।
ତୁ ମିଛର ଯୋଉ ଦେଖେଇ ହଉନୁ, ତୁ ମିଛର ଯୋଉ ଦେଖେଇ ହଉନୁ, ମୁଁ ଏଡେ ବଡ ୟୁଜର, ତୁ ୟୁଜର ନା ତୁ କଣ ସେଟା ତୁ ଦେଖିବୁ। ତୁ ଯୋଉ ଡକୁନୁ ମୋ ହଉ ଦେଖ, ତୋ ଓକାତଟା ତୁ ଦେଖେଇଦେଲୁ, ଏବେ ମୁଁ କଣ କରୁଛି ତୁ ସେଇଟା ଦେଖିବୁ ହେଲା। ତୋ ଓକାତକୁ ତୁ ନିଜେ ଆସି ସାରିଛୁ। ତୁ ଯୋଉ ବକବାସ କରୁନଥିଲୁ,
ତମେ ସତ କଥା ହେଲା, ମାନେ ତୁ ବହୁତ ବାଜେ ରକମ କଥା।
ମାନେ କହିଲା ବେଳକୁ ତୁ ଫୋନ ଟା କଣ କାଟି ଦଉଛୁ ଲୋ ବାରମ୍ବାର? ଆଁ, ଫୋନ ଟା କଣ କାଟି ଦଉଛୁ? ଏତେ କାରନାମା କରିକି ତାପରେ ଯୋଉ ଫୋନ କାଟୁଛୁ, କଣ ଭାବୁଛୁ କିଲୋ?
ଏ ଶୁଣ ଟିକେ, ବୁଝିପାରିଲ? ତୋ ଜିଭରେ ଟିକେ ଲଗାମ ଦେ।
ମୁଁ
ସେ ଖାଲି କହୁଛନ୍ତି ନା ନାରୀ ହିଁ ନାରୀର ଶତ୍ରୁ। ଆରେ ମୁଁ କଣ ଥିଲି, କଣ ଫୋନ କରିଥିଲି, କଣ ପ୍ରମାଣ ଦେ, ପ୍ରମାଣ ଦେ, ତାପରେ ଯାଇକି କହିବୁ ହେଲା। ମୁଁ ତୋତେ କଣ ମୁଁ କିଛି କହୁନଥିଲି, ବକର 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 ହେଇକି ମାନେ ମୋ ମୁଣ୍ଡ ପୁରା ଭେଜା ଟିଣ କରିଦେଲୁଣି ପୁରା।
ଏଇ ସେଇ ପ୍ରମାଣ। ଆଉ ଶୁଣୁ, ପ୍ରମାଣ ଯଦି ଚାହୁଁଛୁ, ପ୍ରମାଣଟା ବହୁତ ଜଲ୍ଦି ତୋ ପାଖକୁ ପହଞ୍ଚିବ।
ହଁ ହଁ,
ତୁ ତୋ ପାଖକୁ ଦେମି ନା ତୋ ସ୍ଵାମୀ ପାଖକୁ ପଠେଇମି କହ? ଜାଣିଛୁ, ବଦମାସ ଥିଲା ବେଶୀ।
ତୁ ଯୋଉଠିକି ପଠଉଛୁ ପଠା, ତୁ ମୋର କିଛି ଉପାଡ଼ି ପାରିବୁନି।
ଦେଖ, ଚୋରଙ୍କ ମୁହଁ ଟାଣ, ଜାଣିଛୁ? ତୁ ଚୋରି କରିକି ଆହୁରି ହେମା ଚୋରି କଥାବାର୍ତ୍ତା କରୁଛୁ। ହଇଲ, ମୁଁ କିଛି ପ୍ରୁଫ ପାଇନାହିଁ, ତତେ ଫୋନ ବାରମ୍ବାର ସେଇଥିପାଇଁ କରୁଛି।
ହଁ ହଁ,
ଆଁ,
ହଁ, ତୁ ଶୁଣୁ, ଏବେ ମୁଁ କାହିଁକି ନା ମୁଁ ଭଲରେ କଥା ହଉଛି ତୋ ସେଇଥିପାଇଁ ତୁ ଡର। ତୁ ଯଦି ତୋ ନିଜର ଜୀବନକୁ ଲଗାମ ଦେବୁନି, ମୁଁ କାହିଁକି ଦେବି? ତୁ ଯଦି ସମ୍ମାନ ଦବାକୁ ହେଲେ ସମ୍ମାନ ପାଇବାକୁ ପଡେ, ବୁଝିପାରିଲ?
କିଛି ଆଲୋ, ତୁ ସମ୍ମାନ ଶୁଣେ, ତୁ ସମ୍ମାନ ପାଇବା ପାଇଁ ଯୋଗ୍ୟ ନୁହଁ ହେଲା।
ତୁ ତ ସମ୍ମାନ ଦଉନୁ, ମୁଁ କାହିଁକି ଦେବି?
ସମ୍ମାନ ପାଇବାକୁ ହେଲେ ଗୋଟେ ଥିବା ଦରକାର, ତାର ମର୍ଯ୍ୟାଦା ଗୋଟେ ଥିବା ଦରକାର। ତୋର ଅଛି ନା ଇଜ୍ଜତ, ସମ୍ମାନ, ମାନ ଯଦି ତୋର ଅଛି, ତୁ ଏମିତି ପର ପୁରୁଷକୁ ଚୋରି କରନ୍ତୁନି, ଜାଣିଛୁ ନା? ତୁ ଯଦି ଆଜି ମୋ ସଂସାରଟାକୁ ଭାଙ୍ଗୁଛୁ, ତୋ ସଂସାର ବି ଆଉ ଦିନେ କେହି ଭାଙ୍ଗିଦବ। ସେଇଥିପାଇଁ ତୁ ମନେ ରଖିକି, ଭଲସେ ମନେ ରଖିଥିବୁ, 10 ଥର ତୁ ଭାବିକି ତାପରେ ଯାଇକି ଭୁଲ କାମ କରିବୁ, ବୁଝିଲୁ? ଆଉ ମୋ ହଁ,
ଆରେ ଟିକେ ଶୁଣୁ, ଟିକେ ଶୁଣୁ, କିଛି କହିବା ପୂର୍ବରୁ, କିଛି ଇଏ କରିବା ପୂର୍ବରୁ ମୁଁ ତୋତେ କହିଲେ ଥରେ, ତୁ ପ୍ରମାଣ ଦେ, ପ୍ରମାଣ ଦେଲା ପରେ ତାପରେ ଯାଇକି ଯାହା ନିଷ୍ପତ୍ତି ନିଆଯିବ ହେଲା।
ତୁ
ଯଦି ଏତେ କହୁଛୁ ସତ କଥା, ଛାଞ୍ଚୁଣି ମୁଠା ଛିଡେଇ ଦେବି, ହଇରାଣପୁର ଦେଖା କର ଆସିକି ହେଲା।
ତୁ ଶୁଣୁ, ତୁ ଅଧିକା କଥା ଆଉ କହିବା ବନ୍ଦ କର। ତୋ ସ୍ଵାମୀ ସହିତ ମତେ ଟିକେ କଥା କରାନି। ତୋ ସ୍ଵାମୀ କେମିତିଆ ସ୍ଵାମୀ କିଲୋ? ତତେ ସମ୍ଭାଳି ପାରୁନି କି? ତୁ ଅନ୍ୟ ସ୍ଵାମୀ ଖୋଜୁଛୁ?
ମୋ ଆଉ ହେଲା, ମୋ ସ୍ୱାମୀ ଯଦି ମତେ ସମ୍ଭାଳି ପାରୁନାହାନ୍ତି, ତମ ସ୍ୱାମୀ କି ତମେ ପଚାର, ତମ ସ୍ୱାମୀ କାହିଁ ମୋ ପାଖକୁ ଆସୁଛନ୍ତି ପଚାର।
ଆଁ, ମୋ ସ୍ଵାମୀ ଯାଉନି, ମୋ ସ୍ଵାମୀକି ତୁ ବାରମ୍ବାର ଫୋନ କରିକି ଡିଷ୍ଟର୍ବ କରୁଛୁ। ତାକୁ କଣ ଫଟୋ ରଖିଥିଲ ଏମିତି?
ମୁଁ ଡିଷ୍ଟର୍ବ କରୁଛି?
କି ଫଟୋ ଉଠେଇଥିଲ କିଲୋ ଏମିତି ଯୋଉ ତାକୁ ବ୍ଲାକମେଲ କରୁଛୁ? ଏଇ ଫଟୋ ତୋ ସ୍ତ୍ରୀ ପାଖକୁ ପଠେଇଦେମି। ତୁ କଣ ଭାବୁଛୁ? ମୋ ସ୍ଵାମୀ ବହୁତ ଭଲ।
ହେଁ,
ତୁ ଯାହା କହୁଛୁ, ସାଙ୍ଗେ ସାଙ୍ଗେ ସେ ମତେ ଫୋନ କରିକି କହୁଛି ଏମିତି ସେମିତି, ମତେ ହଇରାଣ କରୁଛି, ଜାଣିଛୁ?
ମୁଁ ହଇରାଣ କରୁଛି?
ହଁ, ତୁ ହଇରାଣ କରୁଛୁ।
ତମ ସ୍ୱାମୀ ତମ ସହିତ ଫ୍ଲର୍ଟ, ମାନେ ତମ ସ୍ୱାମୀ ତମକୁ ମିଛ କହୁଛନ୍ତି ହେଲା।
ମୋ ସ୍ଵାମୀ ମିଛ କହୁନାହାନ୍ତି, ମୁଁ ବା ଦେଖିଛି ନିଜେ। ତୁ ବାର ବାର କଲ୍ କରୁଛୁ। ସେ ସିନା କାଲି ପଳେଇଲେ, ଆଉ ଯୋଉ ଥିଲେ ଯୋଉ ଟାଇମ ଟା, ସେଇ ଟାଇମରେ ତୁ, ମୁଁ ଦେଖିଛି ତୁ ହଜାରେ ଥର ତାଙ୍କୁ ଫୋନ କରୁଛୁ, ହଜାରେ ଥର। ଆଉ ତୁ
ଆଉ ହେଲା, ମୁଁ ତ ସବୁ କରୁଛି, ଆଉ ସେ ପ୍ରମାଣ ଟା ଥରେ ଖାଲି ଦେଇଦିଅ, ମୋ ସ୍ୱାମୀ କି ହେଲେ ଦିଅ, ଯାହାକୁ ଦଉଛ ଦିଅ ହେଲା, ତାପରେ ଯାଇକି ତମର ମୋର କଥାବାର୍ତ୍ତା।
ହଁ, ମୁଁ ତ ଦେଖ, ମୁଁ ଜାଣିଛି ତୁ କେବେ ବଦଳିବୁନି, ତୁ କେବେ ଚେଞ୍ଜ ହବୁନି। ତତେ କଣ ପ୍ରମାଣ ଦେବି? ତୁ ଆଜି ପ୍ରମାଣ ନେଇଯିବୁ, ପୁଣି କାଲି ପୁଣି ଫୋନ କରିକି ଡିଷ୍ଟର୍ବ କରିବୁ। ମୋର ଏକା ସହିତ ପୋଲିସ ପ୍ରୋଟେକ୍ସନ ସହିତ ମୁଁ ତୋ ଘରକୁ ଆସି ରହ, ବ୍ୟସ୍ତ ହନି। ତୋ ସହିତ ମୋର ସେଇଠି ଦେଖାହବ ଆଉ ସେଇଠି ପୁରା ଛିଣ୍ଡିବ କଣ କଥାବାର୍ତ୍ତା କଣ ଭଲ। ଆଉ ତତେ ଶୁଣୁ, ତୁ ଯେମିତିଆ ମାଇକିନା, ତତେ ଯଦି ମୁଁ ସେଠି ଜୋତାରେ ନ ଶିଖିଛି, ତୁ ମତେ କହିବୁ ହେଲା।
ହଁ, ହଉ ଠିକ ଅଛି। ହଁ,
ଭଲରେ ଭଲରେ ଆଜି ପର୍ଯ୍ୟନ୍ତ କଥା ହେଇକି ହେଇକି ଆସୁଛି ବୋଲି, ହଁ ଦେ ଗୋଟେ ସ୍ତ୍ରୀ ତାର ସରମ ଯିବ, ଇଜ୍ଜତ ଯିବ, ମୋର ଇଜ୍ଜତ ଯିବ, ତାର ଇଜ୍ଜତ ଯିବ, ଦେ ମୁଁ ସେଟାକୁ ସମାଧାନ ଭଲରେ କରିଦେବି।
ହଉ ଠିକ ଅଛି।
କିନ୍ତୁ ତୋର ସେ ବାଟେ ହେଲାନି, କୋଉ ବାଟେ ତୁ କରେଇ ଦେଲୁନି। ଲାଷ୍ଟକୁ ସମସ୍ତଙ୍କୁ ଜଣେଇବି, ତାପରେ ତୋର।
ହଁ, ହଉ ଠିକ ଅଛି, ପୋଲିସ ଆଣ, ପ୍ରମାଣ ଦିଅ, ତାପରେ ଯାଇ କହିବ, ବୁଝିଲ?
ହଁ, ଏତେ ତ ଭଦ୍ର ଦେଖେଇ ହଉଛୁ ତୁ।
ଏବେ ରଖ, କଣ କଥା ହଉଛ? ବହୁତ ବଡ ହେଲାଣି, ମୋ ମୁଣ୍ଡ ଖରାପ କରିଦେଲଣି ପୁରା।
ଶୁଣୁ, ତୁ ଯୋଉ ହଁ ଦେଖ, ତୁ ଭଦ୍ର ପୁରା ଦେଖେଇ ହଉଛୁ ଯୋଉ, ତୁ ସେତିକି ଭଦ୍ର ଯଦି ହେଇଥାନ୍ତୁ ମୁଁ ଟିକେ ଖୁସି ହେଇଥାନ୍ତି ହେଲା।
ହୁଁ।
ତୁ ଯୋଉ ଅଭଦ୍ରାମି କରିକି ଯୋଉ ଭଦ୍ର କଥାବାର୍ତ୍ତା କରୁନୁ, ଏଇଠି କଣ ମୋ ମୁହଁରୁ ବାହାରୁଛି ତୋ ପାଇଁ ଭାଷା ବି ମୁଁ ପାଉନି କିଛି, ବୁଝିଲି ନା?
ଆଉ କହିଦିଅ, ସବୁ ତ କହିସାରିଲଣି, ଏବେ ଏଇଟା ବି କହିଦିଅ, କାହିଁ ଆଉ ବାକି ରଖିଛ?
ଆଉ ଏତେ ତୁ ଆଉ କହିଦିଅ, ଏତେ ସମ୍ମାନ ଦେଇକି କଥାବାର୍ତ୍ତା କରନା, ବୁଝିଲି ନା? ତୁ ଯୋଉ ମୋ ଘରକୁ ଅସଜଡା କରିକି ରଖିଦେଇଛୁ, ତାପରେ ଯୋଉ ସମ୍ମାନ ଦେଖିବାର କିଛି ଲାଭ ନାହିଁ।
ଆରେ ସେଇଟା ତୋର ଭୁଲ, ତୁ ତୋ ସ୍ୱାମୀକି ସମ୍ଭାଳି ପାରୁନୁ, ତୁ ମତେ କହୁଛୁ ନା?
ମୋ ସ୍ୱାମୀ କି ମୁଁ ଭଲସେ ସମ୍ଭାଳିଛି।
ଆଁ?
ତୁ ବାରମ୍ବାର ଯୋଉ ଇଣ୍ଟରଫିୟର କରୁନୁ, ତୁ ଦେଖ ୟା ପରେ ତ ପରିସ୍ଥିତିଟା କଣ ହଉଛି ଟିକେ ଦେଖ, ବୁଝିଲୁ? ତୁ ଯୋଉ, ତୋତେ ଲଜ୍ଜା ନାହିଁ ଲୋ, ତୋତେ ଲଜ୍ଜା ନାହିଁ, ତୁ ଗୋଟେ ନାରୀ ଜାତିର କଳଙ୍କ, ଛି।
ହଁ, ମୁଁ ତ ନାରୀ ଜାତିରେ କଳଙ୍କ, ଠିକ ଅଛି। ଏଥିପାଇଁ ପ୍ରମାଣ ହେଇଗଲା ଗୋଟେ ନାରୀ ବି ନାରୀକି କେମିତି ଗାଳି ଗୁଲଜ କରିପାରେ, ନାରୀର ଶରୀର ସରମ
ଗାଳି କଣ ପାଇଁ କରୁଛି? ତୁ ମୋ ପରିବାରଟାକୁ ଭାଙ୍ଗୁଛୁ ବୋଲି ମୁଁ ଗାଳି କରୁଛି। ନାରୀ ନାରୀ ପାଇଁ ମୁଁ ବି ସେଇଟାକୁ ପ୍ରୁଫ ପାଇଯାଉଛି। ତୁ ବି ଗୋଟେ ନାରୀ, ତୁ ମୋ ପାଇଁ କଣ ତୁ ନିଜେ ଭାବ, ତୁ ଟିକେ ରିଏଲାଇଜ କର। ତୋ ସ୍ୱାମୀକୁ ଯଦି ମୁଁ ଚୋରେଇକି ଆଣିଥାନ୍ତି, ତୁ ଭାବିଥାନ୍ତୁ ଯାଇକି ତୋ ପରିସ୍ଥିତିଟା କଣ ହେଇଥାନ୍ତା, ଜାଣିଛୁ? ତୁ ଯୋଉ କହୁନୁ ମତେ ଭଦ୍ରାମୀ ସହିତ କଥାବାର୍ତ୍ତା କର, ତୁ ସେତେବେଳେ ଦେଖେଇ ଦେଇଥାନ୍ତୁ ତୁ କେତେ ଅଭଦ୍ରାମୀ, ବୁଝିଲୁ? ତୁ ଦେଖ ଆଗେ। ଆଉ ମୁଁ ତ ସେ ବକ ବକ ହେବାକୁ ଚାହୁଁନି, ତୁ ଫୋନ ରଖ।
ହଉ ହଉ ହଉ, ମୁଁ ତ ଆକ୍ଚୁଆଲି ବହୁତ କଥା କହିଲ, ମୁଁ ସବୁ ବୁଝୁଛି,
କିଛି ଜାଣିବା ଦରକାର ନାହିଁ, ତୁ କିଛି ମୋ ନାଁ ଜାଣିବା ଦରକାର ନାହିଁ।
ସତରେ।
ତୁ ଜାଣିଛୁ, ତୁ ଯାହାକୁ ଫୋନ କରୁଛୁ ତା ସ୍ତ୍ରୀ ମୁଁ କହୁଛି ବାରମ୍ବାର, ହେଲା? ତୁ ଗୋଟେ ବଡ ୟୁଜର ଯୋଉ ହଉନୁ, ତ ୟୁଜର ଧନ୍ଦା ଛଡେଇ ଦଉଛି ଏବେ ଦେଖ।
ହଉ ହେଲା, ଆଉ କଣ ତତେ ଯାହା
ହଉ ରଖ ବେ, ତୋ ସହିତ ବକ ବକ ହବା ପାଇଁ ମୋର ବି ଇଚ୍ଛା ନାହିଁ। ତୋ ସହିତ ମୋର ଏକାଥରେ ଥାନାରେ କଥାବାର୍ତ୍ତା ବା।
ଏ, ତୁ ବି ତୁ ବି
ଅଭଦ୍ର ମାଇକିନା ନେଇକି ରଖ ବେ ଫୋନ।
ହଁ।
ତୁ ଖାଇବୁ, ତୁ କଣ କରିଛୁ ତୁ ଖାଇବୁ, ମୁଁ କାହିଁକି ବିନା ସୁଧରେ କରିବି?
ହଉ ହଉ, ମଇଦାନ ପୁରା ଆସିବୁ ହେଲା।
ଚାଲ ବେ, କାଲି ବହୁତ ଜଲ୍ଦି ଦେଖା ହଉଛି, ବହୁତ ଜଲ୍ଦି।
ତୋର ମୋର ମୁହାଁମୁହିଁ ମୁକାବିଲା ହବ, ପୁରା ମହା ମୁକାବିଲା ହେଲା।
ଦେଖ ଦେଖ ଦେଖ, ପୁରା ପୋଲିସ ପ୍ରୋଟେକ୍ସନ ସହିତ ମୁଁ ଯାଇକି କାଲି ତୋ ପାଖରେ ପହଞ୍ଚୁଛି, ତାପରେ କଥାବାର୍ତ୍ତା, ବୁଝିଲୁ? ସେଇ ଥାନାରେ ଦେଖାହବ।
ହଉ ହଉ ଠିକ ଠିକ ଅଛି।
ତୁ କେମିତିଆ ମାଇକିନା, ମୁଁ ତୋ ମୁହଁଟାକୁ ବି ଦେଖିବାକୁ ଚାହୁଁଛି।
କେମିତି ତୁ ବି ଦେଖା, ପର ପୁରୁଷ ସହିତ ଗୋଟେ ପର ନାରୀ ସମ୍ପର୍କ ରଖିଲେ କଣ ହୁଏ, ତୁ ବି ଦେଖା ହେଲା।
ହଉ ଦେଖ ଦେଖ, ବହୁତ କଥା ବହୁତ ବଡ ବଡ କଥା। ତୁ ଜାଣି ସାରିଛୁ ମୁଁ ଭିଡିଓଟା କରୁଛି, ପବ୍ଲିକଲି ଆଣିବି, ସେଇଥିପାଇଁ ତୁ ଏତେ ନାଟକ କରିକି ଭଲରେ କଥା ହଉଛୁ। ତୁ ଯେତିକି ଭଲ ଦେଖି ହଉନୁ, ସେତିକି ଭଲ ହେଇଥିଲେ ମୁଁ ଟିକେ ଖୁସି। ସାଙ୍ଗମାନେ, ତା ସହିତ ମୁଁ ଆଉ ବକ ବକ ହେଇକି ବି ମୋ ମୁଣ୍ଡ ବିନ୍ଧେଇବାକୁ ଚାହୁଁନାହିଁ। ମୁଁ ପୁରା ଲାଷ୍ଟ ଡିସିସନ ନେଇଛି, ତାକୁ ଥାନାରେ ତାଙ୍କ ନାଁରେ କ୍ୟାସ୍ କରିବି। ତ ଆପଣମାନଙ୍କୁ କ'ଣ ଲାଗୁଛି ମୋର କ'ଣ କରିବା ଉଚିତ? ଯେହେତୁ ମୁଁ ଜାଣିନାହିଁ, ମୋତେ ବି କେହି ସପୋର୍ଟ କରିବାକୁ କେହି ବି ନାହାନ୍ତି ମୋ ଫ୍ୟାମିଲିରେ। ତ ପ୍ଲିଜ୍ ଦୟା କରିକି ମୋତେ ଟିକେ ଜଣେଇବେ କ'ଣ କଲେ ଠିକ୍ ହବ, ତ ମୁଁ ସେଇ ଡିସିସନ ଉପରେ ଚାଲିବି। ତ ଦୟାକରିକି ଯୋଉଟା ଠିକ୍ ପ୍ଲିଜ୍ ଟିକେ ମେସେଜ କରନ୍ତୁ। ମାନେ ମୁଁ ପୁରା ଅସହାୟ, ମୁଁ ଆଉ କିଛି ବି ପାଉନାହିଁ। ତାକୁ ମୁଁ ବାରମ୍ବାର ୱାର୍ଣ୍ଣିଂ ଦେଇସାରିଲିଣି, ପ୍ଲିଜ୍ ଦୂରେଇ ଯା, ଦୂରେଇ ଯା ମୋ ସ୍ୱାମୀଠୁ, ଆମକୁ ଟିକେ ଖୁସିରେ ବଞ୍ଚିବାକୁ ଦେ, କିନ୍ତୁ ସେ ଦଉନାହିଁ। ମାନେ ମୁଁ କ'ଣ କରିବି ମୁଁ ନିଜେ ବି ଜାଣିପାରୁନି। ପ୍ଲିଜ୍ ଦୟା କରିକି ଟିକେ ଆନ୍ସର କରିବେ, ଟିକେ କମେଣ୍ଟରେ କୁହନ୍ତୁ ମୋର କ'ଣ କରିବା ଉଚିତ ଆଉ ତା ସହିତ ତା ଉପରେ କ'ଣ ଆକ୍ସନ୍ ନେବା ଦରକାର। ତ ରହିଲି, ଟିକେ ଜଣେଇବେ କାଇଣ୍ଡଲି ପ୍ଲିଜ୍। ଆଉ କିଛି କହିବା ପାଇଁ ମୋ ପାଖରେ ଶବ୍ଦ ନାହିଁ। ତ ଆପଣମାନେ ନିହାତି ଜଣାନ୍ତୁ ଟିକେ।